ଦେଇଛେ, ସାମାନ ପତ୍ର ଦେଇ ଦେଇଛେ ଦାଦାକେ। ଆର୍ କହୁଛନ୍ ବେପାର ବାଟ 2 ଦିନ ନେଇ ନା ବୋଲଛନ୍। ତ ଦାଦା ବସିଛନ୍ ଦୋକାନ, ଦେଖି ପାରୁଥିବ। ଆର୍ ଆହୁରି ଗୋଟେ ବିଲ୍ ବାହାରି ଯିବା, 700-800 ଟଙ୍କା ବିଲ୍। ଆଉ ବେପାର ଯେନ୍ ପ୍ରକାର ହଉଛେ 2 ଦିନ ଯେ ନେଇ କହରା ନାଇଁ କହ। ସେ ପାଚିଛି ବୋଲଛନ୍, ଚେକ୍ କଲେ ଯେ ଆକ୍ଚୁଆଲି ଗୋଟେ ପାଚଲାଟା ଦେଖିଲେ ନା ସେ। ଧରବ ଉପରକେ ଯ ଧର, ନେଇ ହେଲେ ଫାଟିଯିବା। କିଏ କିଏ ଖେଲ ପନସ? ହାତ ଟେକ। ହେ? ପନସ କିଏ ଖେଲ? ହାତ ଟେକିଲୁ। ହଁ। ନେଇ କି ମାତ୍ର ହାତ ଟେକି ଦେଇଛି। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେଁ ଆପଣଙ୍କୁ ସୁରେଶ ରିଅଲ୍ ଲାଇଫ୍ ବ୍ଲଗ୍‌କେ। I Hope ଆପଣ ସମସ୍ତେ ଭଲରେ ଥିବେ ମା ମାଣିକେଶ୍ୱରୀ ସମଲେଇ କୃପାରୁ। ମୁଇଁ ବି ଭଲରେ ଅଛେଁ ଆପଣଙ୍କ ପ୍ୟାର ଆଉ ସପୋର୍ଟରେ। ତ ଫ୍ରେଣ୍ଡ, ମୁଇଁ ଆସିଥିଲି ବେପାର କରବାକେ, ପଲେଇ ଆସିଛେଁ ସକାଲୁ। ଦେଖିପାରୁଥିବେ ମୋର୍ ସାମାନ ପତ୍ର, ଗାଡ଼ି ବି ଏନେ ରହିଲା। ଆଉ ରାତି 4ଟାରୁ ଆସିଲି ତ ବ୍ଲଗ୍‌କେ ଷ୍ଟାର୍ଟ ନାଇଁ କରିପାରେ, ଅଧା ବାଟେ ଆସିକିନା ବ୍ଲଗ୍‌କେ ଷ୍ଟାର୍ଟ କରିଛେ। ଆଉ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ମୂଲପାଟଣା ଘାଟି ଭିତରେ ଅଛେ ମଝିରେ। ଆଉ ଯାଉଛେଁ, ବର୍ଷା ପାଗ ବି କରିଛେ। ଆଉ କେତେ ସୁନ୍ଦର ନେଚର୍ ଅଛେ ଯେ, ତିନ୍ ପ୍ରକାର ନେଚର୍ ଅଛେ, ଦେଖିପାରୁଥିବ। ତଲେ ରହିଲା ପାୱାର ହାଉସ୍ ବି ରହୁଛେ ତଲେ ହେନ। ଆଉ ଏ ପ୍ରକାର ଅଛି ସବୁ ସିନ୍, କେନ୍ତା ଦିଶୁଛେ ସିନ୍ ଦେଖିପାରୁଥିବ। ଆଉ ଗାଡ଼ି ମଟର ବି ଆସୁଛେ ଇଆଡ଼େ। ବୋଲେରୋ ଫୋଲେରୋ ଚାଲିଛେ। ବାକି ରାସ୍ତା ଯେନ୍ ପ୍ରକାର ହେଇଛେ ଯେ ଭାଇ, ଆର୍ ସିନ୍‌କେ ଦେଖୁଥିବ କେନ୍ ପ୍ରକାର ରାସ୍ତା ଅଛି ଯେ ତଲେ। ତ ଜବରଦସ୍ତ ସିନ୍ ଅଛେ। ତ ହେନ୍ତା ଦେଖୁଛୁ ଆମେ, ଚାଲମା ଯିମା ଆଗକେ। ଫେର୍ ବେପାରରେ କଣ୍ଟିନ୍ୟୁ କର୍ମା। ବେପାର କେତେବେଲେ ସରେ କରି ଯାଇ ପାରୁଛୁ ଦେଖୁନ୍, ଟାଇମ୍ ତ ଆଖାର ଆହୁରି ଏବେ 5ଟା ହେଇଯାଇଛେ। ଆଉ ଯିମା ଚାଲ, ଆଉ ବେପାର ଆଗେ କର୍ମା, ତାପରେ ଆପଣ ସାଙ୍ଗେ ମିଲମା। ଫ୍ରେଣ୍ଡ, ମୁଇଁ ପଲେଇ ଆସିଛେ ଆମର ସେ ଦାଦାର ଦୋକାନ ପାଖେ। ଦୋକାନ ପାଖେ ଦେଇଛେ, ସାମାନ ପତ୍ର ଦେଇ ଦେଇଛେ ଦାଦାକେ। ଆର୍ କହୁଛନ୍ ବେପାର ବାଟ 2 ଦିନ ନେଇ ନା ବୋଲଛନ୍। ତ ଦାଦା ବସିଛନ୍ ଦୋକାନ, ଦେଖି ପାରୁଥିବ। ଆର୍ ମସ୍ତ ସେ ତାଙ୍କର ବେପାର ଚଲେଇଛନ୍, ବାକି ମୋର୍ ବେପାର ନାଇଁ ଆବାର ଭାଇ। ଗାଡ଼ି ନେସେ ମରୁଛେ ମୋର୍ ମାଲ। ଆଉ ପିଲା ଛୁଆମାନେ ମୋବାଇଲ ଫୋବାଇଲ ଖେଲୁଛନ୍। ଚାଲିଛେ ଏମିତି କାମ ଧନ୍ଦା। ବର୍ଷା ପାଗରେ ଆସିଛେ, ଫେର୍ ବେପାର ହେବା କି ନାଇଁ ଡାଉଟ୍। କେନ୍ତା ହଉଛେ ଦାଦା ବେପାର ଆଜକାଲ? ଦେଖୁଛ, ଦାଦା କହୁଛନ୍ ଯେ ବେପାର ନାଇଁ ନା, ସବୁ 2 ଦିନ ଟିକେ ଡାଉନ୍ ଅଛେ ବୋଲଛନ୍ ବେପାର। ଆର୍ ମୋର୍ ବି ଆକ୍ଚୁଆଲି ଜଣା ପଡୁଛେ, ଯେତ୍କି ସାମାନ ଧରିକରି ଆସିଛେଁ ଯେ ବେପାର ଟିକେ ଡାଉନ୍ ପଡୁଛେ ଏକା। ଯେତ୍କି ଆନିଛେଁ ଯେ ସରାବାକେ ମୋ କଷ୍ଟ ଏକା, ବୁଝିଲେ କି ନି? ହଁ, ହେଇପାରେ ଗୋଟେ 2-3 ବାଜି ଯାଇପାରେ, ମତେ ଏନ୍ତା ଲାଗୁଛେ। ଏବେ ଟାଇମ୍ ହେଇଗଲା 7ଟା ପାଖାପାଖି। ତ ଫ୍ରେଣ୍ଡ, ଚାଲ ଯିମା ଆଗର ଦୁକାନ ସାମାନ ଦେମା। ତ ଫ୍ରେଣ୍ଡ, ମୁଇଁ ପଲେଇ ଆସିଛେ ଆର୍ ଗୋଟେ ଦୋକାନ, ସାମାନ ପତ୍ର ଦେଇ ସାରି ଦେଇଛେ। କାଏଁ ଯେ ମାକଡ଼ର ଡର ମାନେ କବାଟକେ ବନ୍ଦ କରିଦେଉଛେ, ମାକଡ଼ର ବହୁତ ଇଟା ଅଛି। ଆଉ ବହୁତ ଦିନ ପରେ ମୋକେ ମିଲବାକୁ ଦେଖବାକେ ମିଲଲା ଯେ ଦେଖିପାରୁଥିବ ହଲ୍ ଧରୁଛନ୍ ଇ ଜାଗାନେ। ଆଉ ହଲ୍ ନଙ୍ଗଲ ତ ପ୍ରାୟ ଏବେ ବନ୍ଦ ହେଇଗଲାନ ଆମର ସାଇଡ଼୍ କି, କେନ୍ଥିର୍ ଗଲେ ବେଲେ ସବୁ ମସିନ୍, ଟ୍ରାକ୍ଟର ଫ୍ୟାକ୍ଟର, ପାୱାର ଟିଲର ନାଗା କରୁଛନ୍। ଦେଖ କେନ୍ ପ୍ରକାର ଚଷୁଛନ୍ ଯେ ଏଇଟା ଏବେ ମକା ମାନେ କରବେ, ଏବେ ମକା ଚାଷ ମାନେ ହେବା ଇଆଡ଼କେ। ପାଖେ ନେ ବି ଦେଖିପାରୁଥିବେ, ଏତ୍କି ଜଙ୍ଗଲ ଭିତରେ ଭିତରେ ବୁଲୁଛେ ମୁଇଁ। ଛୋଟିଆ ମୋଟିଆ ଯଦି ପ୍ରୋବ୍ଲେମଟେ ବାହାରଲା ବେଲେ, ଗାଡ଼ି ପେଞ୍ଚି ଗଲା କି ପେଟ୍ରୋଲ ସବୁ ଖତମ ହେଇଗଲା କି ସରିଗଲା ବେଲେ ଅସୁବିଧା ଏକା ଜାନିଛେ କି ନି, ହେନ୍ତା ହଉଛେ। ଆଉ ଆଗେ ଦେଖିପାରୁଥିବ ପଣସ ମାନେ କେନ୍ ପ୍ରକାର ଅଛେ ଯେ ଦେଖେଇ ଦଉଛେ ଆପଣକେ ଜୁମ୍ କରିକିନା। ପଣସ ଗଛ ଦେଖିପାରୁଥିବ, କେଡ଼େ ବଡ଼ ବଡ଼ ପଣସ ମାନେ ଅଛେ। ତ ଇଆଡ଼କେ ସବୁ କିଛି ମିଲବା, ପଣସ ମିଲି ପାରବା। ଆଉ ଲିଚୁ ଇଟା ମାନେ ବି ହଉଛେ ଏ ଜାଗା ମାନକେ। ଲିଚୁ ଖେଇଯିବା କଥା କରିଦିନ ଆପଣ ମୁଇଁ ଦେଖାବା କଥା, ବାକି ଯାଇ ନି ପାରିଲି ଲିଚୁ ଖାଇବା କାଜେ। ବେପାରରେ ବ୍ୟସ୍ତ ରହିବାକୁ ପଡୁଛେ, ଭଲସେ ବ୍ଲଗ୍ ବି ବନେଇ ନି ପାରବା। ଥଣ୍ଡା ଥଣ୍ଡା ପବନ, ଖରା ମାସ ବେଲେ ପୁରା ମଜା ଲାଗ୍ସି ଏ ଏରିଆ ନେ। ତ ଚାଲ, ଏବେ ବେପାର ସରିଛେ, ନେକ୍ସଟ ଆର୍ ଅଲଗା ଦୋକାନକେ ଯିମା। ତ ଫ୍ରେଣ୍ଡ, ଆର୍ ଗୋଟେ ଦୋକାନ ମୁଇଁ ପହଞ୍ଚି ଯାଇଛେଁ। ଆଉ ଚାଲନ୍ ଯିମା, ପଚରାମା ଯେ କାଣା କାଣା ରଖୁଛନ୍ କି ନି ଯେ। ତ ସେ ଆମର ଦୋକାନ ବଲିଆ ଆଜ୍ଞା ବସିଛନ୍, ଦୋକାନ ଆଦେ ଆସୁଛନ୍। କାଣା ଦେମୁ କହ? ମିଠା ଫିଠା ଦେମୁ କେଁ ଯେ? ଚାଲ, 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 କାଣା କାଢୁଛ, କାଢ। ଆମର ଦା ଏଟା ବାଛୁଛନ୍ ଏବେ କାଣା ନମୁ ବୋଲିକିନା, ଚାଲିଛି ତାଙ୍କର ବଛା ବୁଛି।
କାହାକେ ଏଟା ଲଗାଇଛ?
ଦେଖ, ଦେଖ, ଆଚାର ହେବା, ମିଠା ହେବା, ରୁଟି ଆଇଟମ୍ ଅଛେ, କେକ୍ ବି ଅଛେ, କୁରକୁରେ କାଣା ଲାଗ୍ବା ବୋଲେ ବି କହ।
କାଢ଼ ଆଡ଼େ ବା।
ତ ଦେଖୁନ୍, ସେ ଦେଖେଇ ନି ପାରବାର୍ ସାମାନ, କେଁ ଯେ ବ୍ୟାଗ୍ ମধ্যେ ଅଛି ତ, ମୁଇଁ ଦେଖେଇ ଦଉଛେ। ରୁଟି କେତେଟା? ତିନିଟା ଦିଅ। ଆଉ କେକ୍ ରଖ। ଆମର ଗୋଟେ ଫ୍ରେଣ୍ଡ ଏଇଟା ଚାଲିଛି ଏବେ ପୁରା ଟ୍ରେଣ୍ଡିଂ ନେ ଅଛି। ଆଜ୍ଞା। କେତେ ବିକୁଛ? କେତେ ପ୍ୟାକେଟ୍ ବିକି ପାରୁଛ? 8-10 ପ୍ୟାକେଟ୍ ଦେଲେ ବି ଗୋଟେ ଦିନ ଗୋଟେ ଦଉଛନ୍ ସେ। ଆର୍ ଏଟା ଭଲ୍ ଚାଲିଛେ ରୁଟି ଆଇଟମ୍ ମାନେ, ବୋଲେ ବର୍ଷା ଦିନ ଅଛି କି ନି ଆଜିକାଲି। ଚାଲ।
ବର୍ଷା ଲାଗି।
ଦେଇ ଦିଆ ସାର୍, ତାପରେ ମିଲମା ଆପଣ ସବୁ। ବେଶୀ ଗୁଡ଼ାଏ ସାମାନ ଦେବାକୁ ପଡ଼ବା ଗାଡ଼ି। ସୋ ଫ୍ରେଣ୍ଡ, ମୋର୍ ସାମାନ ପତ୍ର ଦିଆ ଦି ସରେଇ ଦେଇଛେ। ଆର୍ ଆମର ମହାଜନ ଦେଖି ପାରୁଥିବେ, ଏତ୍କି ଗୁଡ଼େ ସାମାନ ଆନିଛନ୍। ପୁରା ଟିକେ ଗାର୍ଡେନ ଗାର୍ଡେନ କରିଦେଲେ ଦିଲ୍‌କେ, କାଏଁ ଯେ ଆରାଆରି ଗୋଟେ ବିଲ୍ ବାହାରି ଯିବା, 700-800 ଟଙ୍କା ବିଲ୍। ଆଉ ବେପାର ଯେନ୍ ପ୍ରକାର ହଉଛେ 2 ଦିନ ଯେ ନେଇ କହରା ନାଇଁ କହ। ତ ଚାଲିଛେ ହେନ୍ତି କାମ, ଆଉ କରବାକେ ପଡ଼ବା, କାଇଁ କରବ, ବେପାର ଚାଲେ କି ନାଇଁ ଚାଲେ ବି ତ ଆମର କାମ ସେଟା କରବାକେ ପଡ଼ବା। ଯେନ୍ତା ବି ଆପଣଙ୍କୁ ଭିଡ଼ିଓରେ ଦେଖାବାର ଆମର ଗୋଟେ ଏଇଟା ତ ଆପଣଙ୍କୁ ଦେଖାଉଛୁ ଯେ କେନ୍ଟା କେନ୍ ପ୍ରକାର ଆମର ଜୀବନ ଯାପନ କରୁଛୁ। ତ ଟିକେ ବି ଭଲ ଲାଗୁଛି, ଲାଇକ୍ କମେଣ୍ଟ ଆଗେ ଟିକେ ସପୋର୍ଟ କରିଦେବ। ଆରୁ କେନ୍ ଡଙ୍ଗର ପର୍ବତରେ ବୁଲିକରି ଦେଖିପାରୁଥିବ, ଆମ ଫ୍ୟାମିଲିକେ ମେଣ୍ଟେନ୍ ପୋଷି କରିପାରୁଥିବେ ନାଇଁ କେଁ? ପିଲା ଛୁଆମାନକେ ଟିକେ କେନ୍ତା କରି ଭଲ୍ ପାଠ ସାଠ ଟିକେ ପଢ଼ାମା, କେନ୍ତା ଗୋଟେ ଏଇଟା କରିପାରମା ବୋଲିକିନା ସେ ପ୍ରକାର ଆମେ ବର୍ଷା ନେଇ ଖରା ନେଇ ସବୁବେଳେ ପରିଶ୍ରମ କରବାକେ ପଡ଼ୁଛି। ତ ଚାଲନ୍ ବିଲ୍ ବୁଲା ସେଟିଂ କରିଦେମା, ତାପରେ ଆପଣଙ୍କୁ ମିଲମା।
6.5 hours later.
ସାମାନ ପତ୍ର ମୁଇଁ ବୁଲାବୁଲି ସରେଇ ଦେଇଛେଁ। ଟାଇମ୍ ଗୋଟେ ହାରାହାରି ଗୋଟେ 2, 2:30 ହେଇଗଲାନ। ଆଉ ଟିକେ ଆମ ଘର ତଲେ ଆସିକି ମୁଇଁ ରେଷ୍ଟ ମାରିଛେଁ। ଦେଖିପାରୁଥିବ କେନ୍ ଜାଗା ନ ଅଛେଁ ଯେ। ତ ଯିମା, ସାମାନ ପତ୍ର ଫିନିଶ୍ କରିଦେଇଛେଁ ସବୁ। ତ ପଥର ଏରିଆ ସବୁ ଦେଖିପାରୁଥିବେ କେନ୍ ଜାଗା ନ ଅଛେଁ ଯେ ମୁଇଁ। ଆର୍ ଆପଣମାନଙ୍କୁ ମୁଁ ଦେଖାଇବା କଥା ଏଇଟା ଯେ ପୁରା ଫିନିଶ୍ ହେଇଛେ ମୋର୍ ସାମାନ। ତ ଯିମା, ଗୋଟେ ଜାଗାନେ ମୁଇଁ ବୁଝିଛେଁ କେଣା ପଣସ ଅଛି ବୋଲିକିନା, ପାଚିଛେ ବୋଲି କହୁଛନ୍। ତ ଯିମା ସେ ଜାଗାନେ ପଣସ ଟିକେ ଧରିକି ଯିମା। ଆର୍ ରାସ୍ତା ସିନ୍ ଏଥିରେ ଯେନ୍ ଦେଖବା, ଯେତ୍କି ଦୂର ମୁଇଁ ବୁଲୁଛେଁ, ହାରାହାରି ଗୋଟେ 6, 4 ବଜାରେ ଆସୁଛେ, ମାନେ ହିସାବ କର 2 ବାଜିଗଲା ନା, 5-6 ଘଣ୍ଟା ଡ୍ୟୁଟି କରବାକେ ପଡ଼ୁଛେ। ଯଦି ହେ ସିନ୍ ଦେଖେ ବସି ବୋଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବା ବୋଲେ ଆପଣଙ୍କୁ ମୁଇଁ ନାଇଁ ଦେଖାବା। ଆର୍ ଯେନ୍ଟା ବି ଅଛେ ସର୍ଟକଟ୍ରେ ଦେଖେଇଛେଁ। ଟିକେ ବ୍ଲଗ୍ ଟିକେ ଭଲ୍ ଲାଗୁଛେ ବୋଲେ ଆପଣଙ୍କୁ ନିହାତି ସବସ୍କ୍ରାଇବ୍ ଆରୁ ଲାଇକ୍ କମେଣ୍ଟ ସେୟାର ଟିକେ କରିଦେବ। ତ ଫ୍ରେଣ୍ଡ, ଚାଲନ୍ ଯିମା ପଣସ ଗଛକେ ଯିମା, ସେ ପଣସ ପାଚିଛେ କି ନାଇଁ ବୁଝିକରି ଆମା ଯେ ଦଉଛନ୍ କି ନାଇଁ, ସରେଇ ସାରିଲେ ନା ଯେ। ତ ଯିମା। ଏ ଡେଟ୍ରେ ପଣସ ତ ହେଇଯାଇଛେ ସବୁଆଡ଼େ, ବାକି କେନ୍ ଜାଗାନେ ହେଇଛେ, କେନ୍ ଜାଗାନେ ନାଇଁ ହେବା। ତ ଯାଇକରି ଯିମା ସେ ପଣସ ଜାଗାନେ ଆରୁ ପଣସ ଗଛ ପାଖେ ଯାଇକରି କଥା। ପହଞ୍ଚି ଯାଇଛେଁ ପଣସ ଗଛ ପାଖେ, ଆଉ ସେ ମହାଜନକେ ଡାକି ଯାଇଛେଁ, ଆମର ସେ ଦୋକାନ ବାଲା ଭାଇ ଗୋଟେ, ସେ ଦାଦା ଡାକି ଆନବେ, ତାପରେ ଦେଖମୁ ସେ ପଣସ ବି ପାଇତ କେନ୍ତା ଗୋଟେ ଅଛେ ଯେ ପଣସ ଗଛ। ଜବରଦସ୍ତ ପଣସ ମାନେ ପାଚିଛେ, ବାକି ପଣସ ଦେବେ କି ନି କି ପାଚିଛେ କି ନି ହେଟା ବି ଡାଉଟ୍, ବାକି ଡାକା ତ ହଉଛେ, ଯାଇଛନ୍ ଘରକେ ଡାକି ଆସନ୍, ଆଉ ତୁଲି ମଗାମା କେନ୍ଟା ଗୋଟେ ଆରୁ ଧରିକି ଯିମା ଯଦି ପାଚିଛେ ବୋଲେ। ମୁଇଁ ତ ଚଗି ନି ପାରେ ଗଛ, ସେ ଆସିଲେ ଏକା ଚଗବେ, ଚଗଲା ପରେ ଦେଖୁଁ ଯଦି ପଣସ ମିଲୁଛେ ବୋଲେ ଧରିକି ଯିମା। ସେ ଦାଦା ପଲେଇ ଆସିଛନ୍ ଆର୍ ଗଛକେ ଚଗୁଛନ୍, ଦେଖ କେନ୍ ପ୍ରକାର ଚଗବି ଏବେ ଉପରେ ଦେଖ ଆର୍ କୁଟବି ଯାଉଛନ୍। ହଁ। ବାକି ପଛବାଟା ଦେଖ, ସେ ଆମର ଦୋକାନ ବାଲା ଦାଦା ପଛବାଟେ ଅଛନ୍, ମୋର୍ ଦେଖେ ଆନଲେ ବୋଲିକି ଦଉଛନ୍, ନେଲେ ନାଇଁ ପୁନ୍ ଦେତି। ବୋଲେ ମୋକେ ସେ ଦାଦା ମାନେ ନାଇଁ ଚିହ୍ନଲାର୍। କେନ୍ତା କରିଦେତେ ଆର୍ ନାଇଁ ବି ବୋଲତେ। ତ ଯାଉଛନ୍, ଏଟା ଚେକ୍ କରି ବୁଲୁଛନ୍, କେନ୍ଟା ପାଚିଛେ ଆର୍ କେନ୍ଟା ନାଇଁ ପାଚଲା ବୋଲିକିନା ଦେଖୁଛନ୍। ତ ଦେଖୁନ୍ କେତେବେଲେ ଧରିକରି ଆସୁଛନ୍ ଯେ ଉପରକେ ତ ଯିବେ ସବୁ, କେତେ ଗୁଡ଼ା ଫଲ୍ ଫଲ୍ ଯେ ଦେଖି ପାରୁଥିବ। ପଣସ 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 ହେଇକରି ଅଛି। ଯିମା, ପଣସର ମଜା ନେମା ଘରକେ ନେଇକରି। ଆର୍ ଦେଖୁନ୍ ଖୋଜୁଛେଁ, ପାଚିଛେ ବୋଲେ ଆମର ଭାଇ ଯେ ପାଚଲାଟା ମିଲବା ବୋଲେ ତ ଖାଇମା, ନାଇଁ ହେଲେ ତ ଗଲା। ଆଉ ପଣସ ଖାଇ ସାରିଲ ନାଇଁ ଯେ କମେଣ୍ଟ ଟିକେ କହେବ, ବାକି ମୁଇଁ ତ ଫାର୍ଷ୍ଟ ଟାଇମ୍ ନେବି ଏବେ ଖେଇବି ବଲ ଏଇ ବର୍ଷଟା, ବାକି ଗଲା ବର୍ଷ ମୁଇଁ ଖାଇଛେଁ। ହେ ଯେ ପାଚିଛେ ବୋଲଛନ୍, ଚେକ୍ କଲେ ଯେ ଆକ୍ଚୁଆଲି ଗୋଟେ ପାଚଲାଟା ଦେଖିଲେ ନା ସେ। ଧରବ ଉପରକେ ଯ ଧର, ନାଇଁ ହେଲେ ଫାଟିଯିବା। ନାଇଁ, ନାଇଁ, ଫାଟିଯିବା କି ନାଇଁ ବି ଫାଟେ, ମାର, ନାଇଁ ଫାଟେ, ଗୋଟେ ଗୋଟେ ନାଇଁ ଫାଟେ। ସେ ଫଟୁଛନ୍, ତଲେ ପଡ଼ିଗଲା। ଫାଟେ, ହେଁ? ହଁ, ଟିକେ ଉପରଟା ଗଲା କେନି ଯେ, ଜଷ୍ଟ ଟିକେ ପଡ଼ିଛେ, ବାକି କିଛି ନାଇଁ ହେଲା। ନାଇଁ ଫାଟେ। ତ ଦେଖୁଁ, ଆର୍ ଗୋଟେ ଦୁଇଟା ଦେଖ, ଯଦି ମିଲୁଛି ବେଲେ ଡଗରା। ମୋର୍ ବଡ଼ଦା ଗୋଟେ ଥିଲେ ସାଙ୍ଗେ ବୋଲିକରି ଆମେ ଦେଖ ସାମାନ ପତ୍ର ସବୁ ଆସିକି ଦିଆ ନିଆ କରୁଛି ମୋର, ସେ ଆସିକି ଟିକେ ହେଲ୍ପ କଲେ। ମସ୍ତ ହେଇଯିବ, ପଣସ ଫଣସ ଖାଇବାକେ ମିଲୁଛେ। ବାକି ଡେଲି ତ ଆସୁଛେ, ସେ ଦାଦା ମାନେ ବି ଚିହ୍ନିଛନ୍ ନା ଯେ, ହେଟା ମୁଇଁ କହୁଛି ଏନ୍ତା ମଜାକ ନାଇଁ। ତ ଚାଲନ୍ କଣ୍ଟିନ୍ୟୁ କର ବ୍ଲଗ୍କେ, ଆର୍ ଦେଖମା ଆଗେ କଥା ହେମା। ଥିବ ଆର୍ ପଣସ ଫଣସ ସବୁ ହେଇଯାଇଛେ ରେଡ଼ି। ଧରି ଧୁରା ପଲାମୁ। ଆମର ଦାଦା ଥିଲେ ସପୋର୍ଟ କଲେ ବୋଲିକରି ପଣସ ଦୁଇଟା ଆଜି ଖାଇବାକେ ମିଲୁଛେ ମକେ। ଭାଇର କାଜେ କାଣା କହ, କମେଣ୍ଟ ଟିକେ କହିଦେଇଥିବ। ସେ ଦାଦା ଆଇଲେ ବୋଲିକରି ଗୋଟେ ପଣସ ଖାଇବାକେ ମିଲିଛେ। ତ ଯିମା, ପିଲା ଛୁଆକେ ଖୁଆମା ଆର୍ ନିଜେ ବି ଖାଇମା, ମସ୍ତ ଏନ୍ଜୟ କର୍ମା। ତ ସିଧା ଘରେ ଯାଇକରି ମିଲମା, ଚାଲ।
ପହଞ୍ଚି ଘରକେ, ଆର୍ ଘରେ ଚାଲିଛେ କାମ ଧାମ। ବାବୁ ନେଇକରି ରଖି ପକେଇଛେ ସବୁ ସାମାନ ପତ୍ର, ତାର ମା ସବୁ କପଡ଼ା ଲତା ଏଇଟା ମାନେ ସବୁ ଶୁଖା ଶୁଖି କରିଥିଲେ। ନାଇଁ କେନ୍ କେତେ ଜାଣିଛେ, ତ ତିନିଟା ତ ମିଳିଲା, ଆର୍ ମିଳିଲେ ମିଲତି ଦାଦା ଯେ ନା ବାବୁ। ଗଲା ବର୍ଷ ଖେଳ କେନ୍ତା ଲାଗଲା? ଏଇଟା ବି ଖଜା ପଣସ ବୋଲଛେନ୍, ଭଲ ଲାଗ୍ବା ବାବୁ? ଏଟା ମାନେ ଏଟା ପଡଲା କି ପଡଲା କେନ୍ତା ହେଇଯାଇଛେ ଏଟା ତ କାଟଲେ କେତେ ହେବା ଯେ? ଭଲ ଲାଗ୍ସି କେଁ ତାକୁ? ହେଁ, ତ ଫ୍ରେଣ୍ଡସ୍, ଯିମା ଗାଧା ପାଧା କରିଦେମା ଟିକେ ଆଉ ଫ୍ରେଶ୍ ହେଇଯିମା, ତାପରେ ଆପଣ ସାଙ୍ଗେ ମିଲମା। ତ ଫ୍ରେଣ୍ଡସ୍, ମୁଇଁ ଗାଧା ପାଧା କରିକି ଫ୍ରେଶ୍ ହେଇକରି ପଲେଇ ଆସିଛେ। ସେତିକି ଦେଖ, ପିଲା ଛୁଆ ଏତ୍କି ଉତାବଲା ଖେବେଲେ ଖାନା କାଜି। ଦେଖ, ମୋର୍ ମା ଆସିକି କାଟି ଦି ସାରିଲେ ନା, ଦେଖିପାରୁଥିବେ, କାଟବାଟା ଆରମ୍ଭ କରିଦେଇଛନ୍ ସେ। ଏଇଟା ଖଜା ପଣସ ବୋଲଛେ ଆମର ମା। ଆର୍ କୁନି ଦେଖ, ସେ କାଢ଼ି କାଢ଼ି ଖାଇ ବି ଦେଲା ନା ସେ। ଏମାନେ ମତେ ଏ ପ୍ରକାର କାମ ଚଲେଇଛନ୍ ସେମାନେ। ଦେଖ କେତେ ହଉଛେ କାଢୁଛନ୍ ଦେଖୁନ୍। ମୋର୍ ଖାନା ବି ନି ହେବା। ଆଜି ଯେନ୍ତା କଣ୍ଡିସନ୍ ମୁଇଁ ଯାଇଥିଲି ଯେ କେନ୍ ଜାଗାରେ ଗୋଟେ ଟିଫିନ୍ ବି ନେଇ ମିଳି ପାରିଲା ମତେ, ବୁଝିପାରିଲେ କି? ସେ ପ୍ରକାର ମୁଇଁ ପଲେଇ ଆସିଛେ। ଆଉ ଟାଇମ୍ ଗୋଟେ 3:10, 3:30 ପାଖାପାଖି ହେଇଗଲା ନା। ତ ଫ୍ରେଣ୍ଡ, ଚାଲ କାଟି କୁଟା ସାରନ୍ ଆଉ ଦେଖମା। ଦେଖ, 1 ଘଣ୍ଟା ହେଇଗଲା ନା, ଆମର ତିନି ଲୋକ ଲାଗିଛନ୍ ଲେବର, ନେଇ ପାରବାର୍ ନା ଛଡ଼େଇ। ସେମାନେ ଗୋଟେ ପତା କେବେ ସରେଇଛନ୍ ଆରୁ ପତା ବାଟେ କାଟବାଟା ଅଛେ। ତା ବାବୁ ତ କାଟୁଛି ଯେ ତା କେତେ ବେଲା ହେଲା, ମୁଇଁ କାଟିଦେଲି ନା ଫେର୍ ଏତ୍କି ବେଲ। ତ କାଟବାଟା ଇମାନଙ୍କର ଦ୍ୱାରା ନେଇ ହେଇପାରେ, ଜାନି ହଉଛେ। ଖାଇବାଟା ଖାଲି ଜାଣିଛେ ଆଉ ବୈଶାଲି। ହେଁ, ତ ଏଇଥିରେ କାଜେ ଲୋକ ମାର୍କେଟରେ କିଣିକରି ଖାଏସନ୍, କାଁ ଯେ ନିଜେ କିଏ କାଟି ଜାନସି ତ କିଏ ନେଇ ଜାନା, ନିକଲେ ବି ନାଇଁ ପାର। କେତେ କଷ୍ଟେ ନିକଲେ, ମୋର୍ ହାତେ ତ ନେଇ କହର୍ ଯେନ୍ ଅଠା ଉଠି ଲାଗି ଯାଇଥିଲା ଯେ ନା ବାବୁ। ତେଲ ଟିକେ ଲଗାଲୁ, ତା ସଫାସୁଫି କରି କରି ଆସିଲି ଆର୍ ଆପଣମାନଙ୍କୁ ଏଇଟା ଦେଖାଉଛେ। ତ ଫ୍ରେଣ୍ଡ, ଦେଖ ଏତ୍କି ଦୂର ହେଇଛେ, ଗୋଟେ ନକି ତ ହେଇଯିବା ନା ବାବୁ? ହେବା କେଁ ନା ମା? ଗୋଟେ ନକି ହେବା ନକି ନା, ଗୋଟେ ନକି ବାହାର କରା ବୋଲି ଭାବୁଛି। ମାନେ ଖୋଲୁଛନ୍, ଦେଖୁନ୍, ଖୋଲି ସାର୍ କେତେ ହଉଛେ ଯେ। ଆରୁ ଆମର ସେ କୃଷ୍ଣା ବାବୁ ଡାକୁନ୍, ସେ ଖେବି ବୋଲଛି, ତାକେ ଡାକାଯିବା। ଆଟି ଦୁଇଟା ନେଲା, ସେ ପୁଡ଼େଇ କରି ଖାଉଛେ ନା। ଏଟା ଦେଖ, ତିନିଟା ଦୁଇଟା ଜିନିଷ ଖାଇ ହେବା ନାଇଁ କି? ଇନ ମଞ୍ଜି ବି ଖାଇ ପାରବ, ତରକାରୀ କରି କରି ବି ଖାଇ ହେବା, ପୋଡ଼ି ପୋଡ଼ା କରି ବି ଖାଇ ହେବା ନାଇଁ କି? ତାପରେ ସେ ଉପର ପତା ବି ଖାଇ ହେବା। କେତେ ସୁନ୍ଦର ଜିନିଷ। ବାକି ଏଇଟା ହଉଛି ଯେ ନ୍ୟାଚୁରାଲ ଜିନିଷ ନା, ଆଉ ନାଇଁ ମେଡ଼ିସିନ ଅଛି, ନାଇଁ କିଛି ଅଛି, କିଛି ନାଇଁ। ଆର୍ ବାକି ଏବେ ଯେନ୍ ମିଲୁଛି ମାର୍କେଟରେ ଯେତ୍କି ଫଳମୂଳ ସବୁ ମେଡ଼ିସିନରେ ବି ହଉଛି ନାଇଁ କି? ପାଚବା କାଜେ ବି ଦେଇ ଦଉଛେ। ମୁଇଁ ତ ଆପଣଙ୍କୁ ଦେଖେଇଛି ଯେ ଗଛରୁ ତୋଳିକିନା ଆଣିଛେ ଡାଇରେକ୍ଟ, ଆଉ ତାକେ ରଖିକରି ପଚେଇଲାନି କି କିଛି ନାଇଁ, ନାଇଁ କି? ଗଛ ତୋଲନୁଛି କା ବାବୁ? ତ ଚାଲନି, ମାନେ ରେଡ଼ି କରି ସାରନ୍, କେତେ ବେଲ କରିପାରୁଛନ୍ ଯେ। ହେଁ।
ଖୁବ୍ ଥିଲା ଗଛେ।
ଅଧା ନେଇ ପାଚବାର୍ ତା ନାଇଁ ସବୁ ଆଣିଥିଲି।
ସବୁ।
ପାଞ୍ଚ ଛଅଟା ଆଣିଥିଲି, ତିନିଟା ମିଳିଲା, ତିନିଟା ଧରିକରି ଆଇଲି। କାଲିକେ ଗୋଟେ ଫାଡ଼ବ, କାଲି ଗୋଟେ ଖାଇବ। ଖାଇବୁ ତାକେ? ଭଲ ଲାଗୁଛି? କେତେଟା ଖାଇପାରିବୁ? ସବୁ ଖାଇବୁ ମୋର ନକି? ହେଁ, ପାରବୁ?
ଖେଲେ ତ କେନ୍ତା ହେଇଯିବ ନା।
ଆମର ବୈଶାଲି ମଜା ନଉଛେ ତାର କେନା ପଣସ ପତାର। ଚାଲନ୍ କରିସାରୁନ୍ କାମ, ସବୁ କାମ ଫିନିଶ କରିସାରୁନ୍, ତାପରେ ଦେଖମା। ଯିମା ରନ୍ଧା ବଢ଼ା ହେଇଛି କି ନାଇଁ ଦେଖିକିରି ପଲେଇ ଆମା, କାଣା ମାନେ ରନ୍ଧା ହଉଛି ଯେ। ଆଉ ଘରେ ଯାଇକରି ଦେଖୁଁ। ଘରକେ ଯେନ୍ତା ଆସୁଛେ ଦେଖ, ଆମର ବିଲେଇ ଛୁଆ ଏନେ ଅଛେ, ବାଟେ ଜଗିଛେ। ଆର୍ ନୀଳ ରାନ୍ଧୁଛନ୍ ଇଆଡ଼କେ। କେନ୍ଟା ରନ୍ଧା ହବା ଆଜି? ମାଛ ଚାଲିଛେ, ମାଛ ଭଜା ଭୁଜି। ଆଉ ଗୋଟେ ଭାଜି ଭୁଜା ରଖିଛେ, ଛୋଟ ଛୋଟ ଝୁରି ମାଛକେ ଭାଜି କରି ରନ୍ଧା ହେବ। ଆଉ ଚଡ଼ଚଡ଼ି ବି କରାହେଇଛି ନାଇଁ କି? 3 ବାଜିଗଲା ନା, ଫେର୍ ରନ୍ଧା ନି ସରବା। ଏବେ ଆସିଥିଲା ମାଛ ବାଲା, 1-2 ବଜେ ଆଡ଼କେ ହେଲା ତ ସେଥିର୍ କାଜେ। ଇଆଡ଼କେ ହେଇଛି ଦାଏଲ୍, ଏନ ହେଇଛେ ମାଛ ଭଜା। ଦେଖିପାରୁଥିବ କେଡ଼େ ସୁନ୍ଦର ହେଇଛେ। ତ ମାଛ ଭଜା ବି ଟିକେ ଖାଇଦେଲେ। ବାବୁ ଏତେ ତେଲ ଲଗାଉଛେ, ସେ ହାତେ ଲାଗିଛେ ଯେ ପଣସଟା। ଠିକ୍ ସୁ ଦେଖ କେନ୍ତା ହଉଛି। ତେଲ ଲଗାଲେ ଯାଇକି ସେ ଅଠା ଯିବା ନା ବାବୁ? ସେ ଗୋଟେ ବି ରାନ୍ଧବା ସେଟା ସେ ରେଡ଼ି କରିଛି ସେ। ଏନ୍ତା ଅଛି ସବୁ ରାନ୍ଧା ବଢ଼ା କରି ସାର, ତାପରେ ଖାନା ଟିକେ ଖାଇଦେମା। ତ ଫ୍ରେଣ୍ଡ, ଖାନା ପିନା ମୋର କାଜେ ପଲେଇ ଆସିছে। ଆଉ ଦେଖି ପାରୁଥିବେ, ପଖାଲ, ଦାଏଲ୍ ଆର୍ ମାଛ ଭଜା ଏ ପ୍ରକାର ଅଛି। ଭଜା ଅଛି, ଦାଏଲ୍ ଅଛି ଆର୍ ପଖାଲ ଭାତ ଅଛି। ତ ଖାନା ଖାଇଦେମା ଚାଲ। ଭଜାର ମଜା ନେମା। ଭଜା ଅଛି, ଭଜା ରନ୍ଧା ହେଇଛି ଯେ ମୋତେ ରନ୍ଧା ଟିକେ ଭଲ ନାଇଁ ଲାଗେ। ବିଲେଇ ଛୁଆ କେନ୍ତା ହଉଛି ଉତାବଲା ଦେଖ। ତାରା ଦେଲେ ସେ ଖାଉଛି ବାରି। ବାସ୍ ସରିଲା। ରନ୍ଧା ଅଛି, ମୁଇଁ ଖାନା ସରାସନି। ଦାଏଲ୍ ବି ଟିକେ ଅଛି, ପଖାଳ ସାଙ୍ଗେ ଖାଇବାର ପଡ଼ୁଛି, କାହିଁକି ମୁଁ ହେବାଟା ଲେଟ୍ ହେଇଗଲା। ବାଟେ ବି କିଛି ଖାଇଲା ନାଇଁ। ପଣସ ଯେନ୍ଟା କାଟୁଛନ୍ତି ମାନେ ସଫାସଫି କରୁଛନ୍ତି, ରେଡ଼ି ନି ହେବାର।
ଭାତ ଖାଇ ଦେଇଛୁ, ଭୋକ ହେଇଗଲାନ, ପିଲା ଛୁଆମାନେ ଖାଇବେ। ଦେଖୁନ୍, କାଲି ଫେରେ ଆର୍ ଗୋଟେ ପଣସ ଅଛି, ସେଟା କାଲି ଖାମା। ତାହେଲେ ଖାନା ଖାଇ ତାପରେ କଥା ହେମା। ସୋ ଫ୍ରେଣ୍ଡସ୍, ଖାନା ପିନା କରି ରେଷ୍ଟ ନେଇଥିଲୁ ଆର୍ ବାବୁ ପିଲା ଟିକେ ପଲେଇ ଆସିଛନ୍ ଖେଲବାକେ ଯେ। ଆର୍ କୃଷ୍ଣା ରାଞ୍ଚୁଛେ ଦେଖ ଆମର ଇନେ, କପିରାଇଟ୍ ହେବା ଏଇଟା। ତ ଚାଲ ଯିମା, ଆମେ ରଖିଥିଲୁ ଯେନ୍ଟା ଖାଇଦେମା ଟିକେ। କେଣା ନୁ ପଣସ। ତୁଇ ଖେଲୁ କି ନି ପଣସ? କେ କେ ଖେଲ ପଣସ? ହାତ ଟେକ। ହେ, ପଣସ କିଏ ଖେଲ? ହାତ ଟେକିଲୁ। ହଁ, ନେଇ ଖେଇ ମାତ୍ର ହାତ ଟେକି ଦେଇଛି। ଯା ଆନବୁ ପଣସ ବେଟି ଆନବୁ, ଯା ଖେମୁ ବଲ। ବା ବସ, ମାନେ ବସ, ପଣସ ଖେମୁ ଯା। କେନ୍ତି ଅଛି ପଣସ? କେନ୍ତି ଅଛି ବେଟି ଆନବୁ। ଡବରେ ଆନ, ଡବରେ ଆନ। ମାନେ ମୋବାଇଲ ଦୋକାନ ଚାଲିଛି କାମ ସବକର। ଝାରସୁ କିଛି କେ ବସିছে ନା ବାବୁ, ନାଚି ଦିଛନ୍। ପଣସ ଆଣିଆ ମିଠା ଲାଗୁଛି କି ନାଇଁ? ପଣସ ଖାଇବାକେ ମକେ ନେଇ ଦିଅ ନା ଆରୁ। ତ ଭିଡ଼ିଓଟା ଲଙ୍ଗ ଯିବା, ଏନେ ରଖମୁ। ନେକ୍ସଟ ବ୍ଲଗ ନେ ଭେଟ ପଡ଼ମା। ଜୟ ମାହେଶ୍ୱରୀ, ଜୟ କଳାହାଣ୍ଡି।